ଓଡ଼ିଶାରେ ଚହଳ ପକାଇଛି ଏହି ଘଟଣା। ନୃଶଂସତାର ସୀମା ଟପିଲା ସୈତାନ ସ୍ୱାମୀ। ବକ୍ସ ଖଟରେ ମାରି ପୁରାଇ ଦେଲା ସ୍ତ୍ରୀକୁ। ଏକୁଟିଆ ପାଇ ସ୍ତ୍ରୀକୁ ମାରିଲା ସ୍ୱାମୀ। ରାକ୍ଷସ ସ୍ୱାମୀର ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ମାରିଲା, ମାରିବା ପରେ ନିଜ ମାନବିକତାକୁ ମାରି ବକ୍ସ ଖଟରେ ପୁରାଇ ଦେଲା। ସାରା ଓଡ଼ିଶାରେ ଏହି ଘଟଣା ଏବେ ହଇଚଇ ସୃଷ୍ଟି କରିଛି। ବକ୍ସ ଖଟ ଭିତରୁ ବାହାରିଛି ସ୍ତ୍ରୀର ମୃତଦେହ। ଯେଉଁ ହାତରେ ସ୍ୱାମୀ ସ୍ତ୍ରୀ ମଥାରେ ସିନ୍ଦୁର ଦେଇ ତାକୁ ସାତ ଜନ୍ମର ସାଥୀ କରିଥିଲା, ସେହି ହାତରେ ସ୍ତ୍ରୀକୁ ମାରି ନିଜ ସାତ ଜନ୍ମର ସାଥୀର ଜୀବନ ନେଇଛି। ଆଉ ସ୍ତ୍ରୀକୁ ମାରିବା ପରେ ବକ୍ସ ଖଟ ଭିତରେ ପୁରାଇ ସ୍ୱାମୀ ହୋଇଯାଇଛି ଫେରାର। ଆଜିକାଲି ଦିନକୁ ଦିନ ଏତେ ସାଂଘାତିକ ଘଟଣା ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ହଁ ଆଜ୍ଞା, କେଉଁଠି ସ୍ୱାମୀ ସ୍ତ୍ରୀକୁ ମାରି ଡ୍ରମ୍ ଭିତରେ ପୁରାଇ ଦେଉଛି ତ ଆଉ କେଉଁଠି ସ୍ୱାମୀ ସ୍ତ୍ରୀକୁ ମାରି ବକ୍ସ ଖଟରେ। ତେବେ ବର୍ତ୍ତମାନ ଏପରି ଘଟଣା ନବରଙ୍ଗପୁର ଜିଲ୍ଲାରେ ଚହଳ ପକାଇଛି। ନିଜ ସ୍ତ୍ରୀକୁ ହତ୍ୟା କରି ଖଟରେ ଥିବା ବକ୍ସରେ ଲୁଚାଇ ଘରକୁ ତାଲା ପକାଇ ସ୍ୱାମୀ ଫେରାର।
ନାଇଁ ଆଜ୍ଞା, ମୋକେ ଆମର ସମଧି ଫୋନ୍ କରଲେ କି ତମର ନାନୀକେ ଆନି ଆସ ହୋ ବେଲା କି ଶନିବାର ଦିନରେ 8-9 ବଜେ ଫୋନ୍ କରଲେ। ତ ଟାଇମ୍ ହେଲାନି ଆଜ୍ଞା, ବାବୁ ତ ଗାଡ଼ି ଗୁଡ଼ା ଚଲେଇ ଗଲାନେ, ଏବେ ଯିନି ପାରନେ, ସକାଳେ ଯିବ ବୋଲି କରି ମୁଇଁ କହିଲି ଆଜ୍ଞା।
ତାପରେ?
ତାପରେ ବାବୁ ଆଲା ଡଗର ଯେ ଏବେ ନିକଲଲେ ଆର୍ ହେବାଟକେ ଗଲେ ଆଚ ହୋ ବୋଲି କରି କହିଲେ ଆଜ୍ଞା। ଏତେ ଏଇଟା ଆମର ସମଧାନ ସମଧି।
କଣ କହିଲେ?
ଏବେ କିନ୍ ବାଟ ନିକଲଲେ ଆଚ ତ ଗୋଟେ ନାନୀ ଆଗଲି ନିକଲଲା, ପଛେ ବାବୁ ନିକଲଲା ବୋଲି କରି କହିଲେ ଆଚ ଆଜ୍ଞା। ଆମ ବାବୁ ଆସିଲା ଡଗର ଡଗର ଲୋକ ବାକ ପଚାରେ କି ନାଇଁ, ଆମକେ ଥୋଡ଼ା ଶୋକ ଲାଗେ ଆଜ୍ଞା, ଆମର ଗାନୁଆରେ ଡଗର କି ଡଗର ନୁଆରେ ଆମକେ ଇ ଲାଗଲା କି ଆଧାର କାର୍ଡ କୁଡ଼ି ଭେରିଫାଇ କରମୁ ବେନୁଆରେ ଆଜ୍ଞା। ଆମେ ନି ଆଜ୍ଞା, ଆମେ ସେ ଆଧାର କାର୍ଡ କୁଡ଼ି ମାଙ୍ଗବାକେ ଆମେ ଗଲୁନି।
ଗଲା ପରେ ଥାନାରେ କଣ କହିଲ ଆର୍ ଗଲ?
ନି ଆଜ୍ଞା, ଏମିତି ଏମିତି ବେଲାକେ ହେବ, ଏବେ ହେବ ନାହିଁ ବୋଲିକରି କହିଲେ ଆଜ୍ଞା। ସେଟା ପୁଲିସ ବାଲା ଆସିକରି କରଲା ଆଜ୍ଞା, ଆମେ ତ ମୁଇଁ ଥାନାତେ ଥିଲି।
ହଁ, କଣ କେମିତି କରି କାଢିଲେ? କୋଉ ଭିତରେ ଥିଲା?
କଣ ତାଲାକେ ଚୋପିଲେ କେନା ଆଜ୍ଞା, ମୁଁ ତ ଥାନା ଭିତରେ ଥିଲି।
ଆର୍ ଯାହାଟା ଶୁଣୁଛ ସେଟା କୁହ।
ମୁଁ ନାଇଁ ମାରି ଭିତରେ କି ଇ ଭିତରେ ଦେଇଥିଲେ, ପଲଙ୍କ ଭିତରେ ଦେଇ ଦେଇଛନ୍ ବୋଲିକରି କହିଲେ ଆଜ୍ଞା।
ମରିଛି, କେମିତି ମରିଲା, କେମିତି ଜାଣିଲେ?
ନାୟକ ଘରଟା, ତା ନାଁ ହେଉଛି ଅଜୟ ସିଂ ନାୟକ। ତାର ପୁଅର ମାଇକିଣା, ତା ପୁଅ ମାରିଥିବେ। ଆଉ ତା ପୁଅ ତ ତା ପୁଅଟା ପାଗଲିଟା ତ ତା ପୁଅଟା ଆଉ।
ତେବେ କୋଉ ଜାଗାରେ ମାରିକି ରଖିଥିଲା, କେମିତି କରି ଜାଣିଲେ ଲୋକ?
ସେଟା ତ ଆମେ ଜାଣିନୁ ଆଜ୍ଞା। ଆଜି ସକାଳରେ ଏକା ଆମେ ଜାଣିଛୁ। ଆମେ ତ ବାହାଘର ଥିଲା, ସେଠି ଏକା ଆମେ ବିଜି ଥିଲୁ।
କଣ ଜାଣିଛନ୍ତି, କଣ ବୋଲିକି ଜାଣିଲେ?
ଫୋନ କରିକି ମତେ ଡକେଇଲେ ସେ ମାନେ ଯୋଉ ଭଉଣୀ ଦେଇଛୁ ନାଇଁ କି ତାର ସାନ ଭାଇ ଫୋନ କଲା କି ନାଇଁ ଭଉଣୀ ତ ଯାଇଥିଲୁ ଘରେ ନାଇଁ କହୁଛନ୍ତି, ହେଲେ ତମର ଘର ସେ ସାଇଡରେ ଅଛି କି ନାଇଁ, ନହେଲେ ଖୋଜି ବୁଲିବା ବୋଲେ। ପରେ ଖୋଜି ବୁଲୁ ଦିନ ସାରା। ଏଟା କାଲି ମାନେ ଶନିବାର ଦିନ ତାଙ୍କର ସମଧି ଫୋନ କରିଥିଲେ ତାଙ୍କର ସମଧିକୁ ବତରା ବେଲି ତ ତମର ଝିଅକୁ ଆଣି ଆସ କହିଲେ। ପରେ ଶନିବାର ଦିନ ସିଆଡ଼େ ବିଜି ଥିଲା ସେ ଭାଇ, ଆଣି ଆସିଲା ନାହିଁ ତାର ଭାଇ, ସେ ଯୋଉ ଗଲା ସେ ଭାଇ। ପରେ ରବିବାର ଦିନ ଆଇଲା ସକାଳେ ସକାଳ 8ଟା ବେଲେ। 8ଟା ବେଲେ ଆଇଲା, ଦେଖିଲା ଘରେ ନାହାନ୍ତି କିଏ ବି, ତା ମା ଥିଲା ଆଉ ତା ବାପା। ପରେ ଭଉଣୀ କୁଆଡ଼େ ଗଲେ କି ବୋଲିଲାକୁ ସେମାନେ କହିଲେ ସକାଳୁ ସକାଳୁ ତ ସେମାନେ ବାହାରିଲେ, ଘରେ ନାହିଁ, କୁଆଡ଼େ ବାହାରିଲେ କି। ଛୁଆଟା ଦେଖିଲେ ଯେ ଛୁଆଟା ସେଇଠି ରହିଛି, ଶୋଇ ଦେଇଛି। ତ ଛୋଟ ଛୁଆକୁ ଛାଡ଼ିକରି ମାନେ ଦି ଜଣ କୁଆଡ଼େ ଯିବେ? ପରେ ଡାଉଟ୍ ହେଇଗଲା ତାଙ୍କେ ଆହୁରି। ପରେ ଖୋଜି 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 ପାଇଲୁ ନାହିଁ କୋଉଠି ଆହୁରି। ପରେ ସମସ୍ତେ ଗାଁ ଲୋକ ମିଶିଲୁ ଟିକେ, ଆହୁରି ଆସିକିରି ଏଇଠି ଜଗଲୁ, କିଛି ବି ଗୋଟେ ସମସ୍ୟା ହେଇପାରେ, ସେଥିପାଇଁ ରାତି ସାରା ଏଠି ରବିବାର ଦିନ ରାତି ସାରା ଏଠି ରହିଲୁ।
ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ହଳଦୀ ଗାଁରେ। ମୃତ ମହିଳା ଜଣକ ହେଲେ ଅନିତା ସୋରି ଏବଂ ହତ୍ୟାକାରୀ ସ୍ୱାମୀ ହେଲେ ଦୁଷ୍ମନ୍ତ ନାୟକ। ଅଭିଯୋଗ ଅନୁଯାୟୀ ଗତ 3 ବର୍ଷ ପୂର୍ବେ ହଳଦୀ ଗ୍ରାମର ଦୁଷ୍ମନ୍ତ ନାୟକ ସୀମାନ୍ତ ଛତିଶଗଡ଼ ରାଜ୍ୟ ଭତ୍ରା ବାହାଲ ଗ୍ରାମର ଅନିତା ସୋରିଙ୍କୁ ବିବାହ କରିଥିଲେ। ତାଙ୍କର 1 ବର୍ଷର ପୁଅଟିଏ ମଧ୍ୟ ରହିଛି। ଗତ କିଛିଦିନ ପୂର୍ବେ ନିଜ ବାପାଙ୍କ ଘରକୁ ଅନିତା ସୋରି ଯାଇଥିଲେ।
କିଛିଦିନ ବାପାଙ୍କ ଘରେ ରହିବା ପରେ ଗତ 4 ଦିନ ପୂର୍ବେ ସ୍ୱାମୀ ଦୁଷ୍ମନ୍ତ ନିଜ ସ୍ତ୍ରୀ ଅନିତାଙ୍କୁ ଆଣିଥିଲେ। ଗତ 3 ଦିନ ପୂର୍ବେ ଉଭୟ ସ୍ୱାମୀ ସ୍ତ୍ରୀ ନିଖୋଜ ଥିବା ଦୁଷ୍ମନ୍ତଙ୍କ ପରିବାର ମୃତ ମହିଳାଙ୍କ ପରିବାରକୁ କହିଥିଲେ। ନିଜ ଝିଅକୁ ବହୁ ସ୍ଥାନରେ ଖୋଜିଥିଲେ, କିନ୍ତୁ ମିଳିନଥିଲେ ଓ ଘରେ ତାଲା ପଡ଼ିଥିଲା। ତେଣୁ ପରିବାର ଲୋକେ ସନ୍ଦେହ କରି ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଘଟଣାସ୍ଥଳରେ ଚନ୍ଦାହାଣ୍ଡି ପୋଲିସ ପହଞ୍ଚି ଘର ତାଲା ଭାଙ୍ଗି ମହିଳାଙ୍କ ଶବ ଦେଖିଥିଲେ। ବର୍ତ୍ତମାନ ସୁଦ୍ଧା କେଉଁ କାରଣରୁ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଛି ତାହା ଜଣାପଡ଼ି ନଥିବା ବେଳେ ଦୁଷ୍ମନ୍ତଙ୍କ ମସ୍ତିଷ୍କ ଦୋଷ ଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଘରୁ ଶବର ପଚା ଦୁର୍ଗନ୍ଧ ବାହାରୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଆସିଲେ ଶବ ବାହାର କରାଯିବ ବୋଲି ସୂଚନା ମିଳିଛି। ପୋଲିସ ସ୍ୱାମୀ ଦୁଷ୍ମନ୍ତଙ୍କ ବାପା ମାଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।